କାଲିଠାରୁ ଗ୍ରହ ସ୍ଥିତିରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଚଳନର ଯୋଗ ରହିଛି ଏବଂ ଶନି ଗ୍ରହ ପ୍ରାୟ ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। 29 ମାର୍ଚ୍ଚରେ 2025ରେ ଶନିଦେବ କୁମ୍ଭ ରାଶିରେ ନିଜ ଯାତ୍ରା ଶେଷ କରି ଗୁରୁଙ୍କ ରାଶି ମୀନ ରାଶିରେ ପ୍ରବେଶ କରିବେ। ଦୀର୍ଘ 30 ବର୍ଷ ପରେ ଶନି ଗ୍ରହ ମୀନ ରାଶିକୁ ଚଳନ କରିବେ। ତେବେ ଶନି ରାଶି ପରିବର୍ତ୍ତନ କରିବା ଦ୍ୱାରା କିଛି ରାଶି ବ୍ୟକ୍ତି ବିଶେଷକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ସହିତ ଭାଗ୍ୟଶାଳୀ ମଧ୍ୟ କରିବ। ତେବେ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ଜ୍ୟୋତିର୍ବିଦ ମହନ୍ତ ଗୋବିନ୍ଦ ଦାସ ମହାରାଜ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଶନିଙ୍କ ଇଏ ଯେଉଁ ଚଳନ ହେବ, ଇଏ ମୀନ ରାଶିକୁ ଶନି ଯିବେ, କ'ଣ ପ୍ରଭାବ ରହିବ ଟିକେ ଜାଣିବାକୁ ଚାହିଁବୁ ଏବଂ ବିଶେଷ କରି କେଉଁ ରାଶିରେ କ'ଣ ପ୍ରଭାବ ପଡ଼ିବ ଇଏ ତ ଜାଣିବା, କିନ୍ତୁ ଶନି ହେଉଛନ୍ତି ନ୍ୟାୟର ଦେବତା, ତଥାପି ସମସ୍ତଙ୍କର ଭୟ ଶନିଙ୍କ ପ୍ରତି ରହିଥାଏ, କାହିଁକି ରହିଥାଏ ସାର୍?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଶନି ହେଉଛି ଏଭଳିଆ ଗ୍ରହ ଯିଏ ହେଲା ନୀତିବାନ। ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନି, ଯେ ହେଉଛି ସବୁବେଳେ ନୀତିବାଦୀ ଅଟନ୍ତି। ଶନିଙ୍କ ପାଖରେ ଯିଏ ଖରାପ କରିଥାଏ ବା ଖରାପ ଆଚରଣ କରିଥାଏ ବା ଭଲ କରିନଥାଏ, ମିଛ କୁହନ୍ତି, ଚୋରି କରନ୍ତି ଇତ୍ୟାଦି ଇତ୍ୟାଦି, ଶନି ତାଙ୍କ ଉପରେ କୋପ ଦୃଷ୍ଟି ପକାଇଥାନ୍ତି। ବିଶେଷତଃ ଭାବରେ ଯଦି ଆମେ ଶନିଙ୍କ ଆଡ଼କୁ ଯିବା ବା ଶନି ଯେତେବେଳେ ଆସୁଛନ୍ତି, ଚଳନକୁ ଆସୁଛନ୍ତି, ମୀନ ରାଶିକୁ ଆସୁଛନ୍ତି, ସେତେବେଳେ ଶନି ଯେହେତୁ ନ୍ୟାୟର ଦେବତା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କ ପୁଅ ହେଉଛନ୍ତି ଶନି, ଯେ ହେଉଛନ୍ତି ବହୁତ ନ୍ୟାୟବାଦୀ ଏବଂ ବହୁତ ନୀତିବାନ ମଧ୍ୟ। ତାଙ୍କ ପାଖରେ ଚୋରି କରିବା, ମିଛ କହିବା ଏସବୁ କଲେ ଶନି କୋପାନ୍ୱିତ ହୁଅନ୍ତି ବୋଲି ଜ୍ୟୋତିଷଶାସ୍ତ୍ରମାନେ କୁହନ୍ତି। ତେଣୁ ଆମେ ଯଦି ଶନିଙ୍କ ଆଡ଼କୁ ପୁରା ଯିବା, ନ୍ୟାୟର ଦେବତା ଆମର ଯେଉଁ ନଅଟାକ ଗ୍ରହ ଅଛନ୍ତି, ସମସ୍ତଙ୍କ ଠାରୁ ଅଧିକ ନ୍ୟାୟବାଦୀ ଶନି ହେଇଥିବାରୁ ତାଙ୍କୁ ନ୍ୟାୟର ଦେବତା ମଧ୍ୟ କୁହାଯାଏ।
ଆଜ୍ଞା, ଯେମିତି ଆମେ ଆଲୋଚନା କରୁଛେ, ଆମେ ସୂର୍ଯ୍ୟ ପରାଗ କଥା ବି ଟିକେ ଆମେ ଆଲୋଚନା କରିବା, କାହିଁକିନା ଶନି ଚଳନ ବିଷୟରେ ତ ସବିଶେଷ ଆଲୋଚନା କରିବା। ଆଜି ସୂର୍ଯ୍ୟ ପରାଗ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ କୁହାଯାଉଛି, ଯଦିଓ ଭାରତରେ ଦୃଶ୍ୟମାନ ନାହିଁ, ତଥାପି ଅନେକ ସ୍ଥାନରେ ଏହା ଦୃଶ୍ୟମାନ ହେବ। ବିଶେଷ କରି ଡବଲ ସୂର୍ଯ୍ୟୋଦୟ କଥାଟି ବି ହେଉଛି, ୟାର ବିଶେଷତ୍ୱ କ'ଣ?
ଦେଖ, ସୂର୍ଯ୍ୟ ପରାଗ ତ ଡବଲ ସୂର୍ଯ୍ୟ ପରାଗ ନୁହେଁ, ଡବଲ ସୂର୍ଯ୍ୟ ଉଦୟ ନୁହେଁ ବା ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ପରାଗ ହେଉଛି, ସୂର୍ଯ୍ୟ ପରାଗ ହୁଏ ଆମ ଭାରତବର୍ଷରେ ତ ତାର ଜମା ପ୍ରତିଫଳନ ହେବ ନାହିଁ ବା ଭାରତବର୍ଷରେ ତାହା ଦେଖାଯିବ ନାହିଁ।
ଡବଲ ସୂର୍ଯ୍ୟୋଦୟ କଥା,
ଯେଉଁ ୟୁରୋପରେ ଅଛି ବା କାନାଡ଼ାର କିଛି ଅଂଶରେ ରହିଛି, ସୂର୍ଯ୍ୟ ଯେତେବେଳେ ଆମର ଯେଉଁ ଅକ୍ଷାଂଶ ଦ୍ରାଘିମା ଦେଇ ଗତି କରନ୍ତି, ଚନ୍ଦ୍ରର ଏବଂ ସୂର୍ଯ୍ୟ ଏକାଠି ରୁହନ୍ତି, ଯେଉଁ ଆମର ବିଜ୍ଞାନ କହୁଛନ୍ତି, ସେତେବେଳେ ସୂର୍ଯ୍ୟ ପରାଗ ହେଇଥାଏ, ସେତିକିବେଳେ ଆମର କିଛି ପ୍ରଭାବ ପଡ଼ିଥାଏ। ଯେହେତୁ ସୂର୍ଯ୍ୟଙ୍କର ପ୍ରଭାବ ଆମ ଭାରତବର୍ଷ ଉପରେ କିଛି ନାହିଁ ବା ଚନ୍ଦ୍ର ତାଙ୍କ ଉପରେ ପ୍ରତିଛାୟା ପ୍ରଦାନ କରୁନାହାନ୍ତି, ତେଣୁ ଆମର ତାର କୌଣସି କୁପ୍ରଭାବ ଭାରତବର୍ଷ ଉପରେ ନାହିଁ ବା ଆମର ସୂର୍ଯ୍ୟ ପରାଗ ପାଳନୀୟ ନୁହେଁ ମଧ୍ୟ।
ଆଜ୍ଞା, ଶନିଙ୍କ ଚଳନ ଆମେ ଦେଖିଛେ ଏବଂ ଯେତେବେଳେ ଆଲୋଚନା କରୁଛେ, ଶନିଙ୍କ ଚଳନ ଖୁବ୍ ମନ୍ଥର ହୋଇଥାଏ। ତେବେ ଯେଉଁ ରାଶିକୁ ଯାଉଛନ୍ତି ସେ ରାଶିରେ ରହିବାର ସମୟ ମଧ୍ୟ, ଅବଧି ମଧ୍ୟ ବହୁତ ଅଧିକ।
ନାଇଁ, ଶନିଙ୍କର ଦେଖନ୍ତୁ, ଯେତେବେଳେ ଶନି ଚଳନ ହୁଏ, ଶନିଙ୍କ ଡୁରାସନ ବା ଶନିଙ୍କର ସମୟ ସୀମା 2.5 ବର୍ଷ ରହିଥାଏ। ଯେଉଁ ରାଶିକି ଯିବେ ଶନି 2.5 ବର୍ଷ ରହିଥାନ୍ତି। ବେଳେବେଳେ ବକ୍ରଗତି ହେଇକିରି ଆଗକୁ ଆସନ୍ତି, ପୁଣି ପଳେଇ ଯାଆନ୍ତି। କିନ୍ତୁ ଶନିଙ୍କର ଶାସ୍ତ୍ରୀୟ ବା ଜ୍ୟୋତିଷ ମତ ଅନୁସାରେ ଗୋଟିଏ ଗ୍ରହ ରାଶି ଉପରେ 2.5 ବର୍ଷ ପର୍ଯ୍ୟନ୍ତ ଶନି ରହିଥାନ୍ତି।
ଆଜ୍ଞା, ଆମେ ବେଳେବେଳେ ଆଲୋଚନା କରୁ, କିଛି କାହାର ଯଦି ଖରାପ ସମୟ ଥାଏ, ତୋର ଶନି ଦଶା ଖରାପ ପଡ଼ିଛି ଏମିତି କୁହନ୍ତି। ଶନି ଦଶା ପ୍ରକୃତରେ କ'ଣ ଏବଂ ଯେଉଁ ରାଶିକୁ ଶନି ଯାଆନ୍ତି ସେଥିରେ କ'ଣ ଖରାପ ପ୍ରଭାବ ମିଳେ ନା କିଛି ଭଲ ଫଳ ବି ମିଳେ?
ନାଇଁ, ଦେଖନ୍ତୁ, କୌଣସି ଗ୍ରହ ଆମ ଜ୍ୟୋତିଷ ଅନୁସାରେ କୌଣସି ଗ୍ରହ ଆପଣଙ୍କ ପାଇଁ ଖରାପ ନୁହନ୍ତି। ଆପଣଙ୍କର ଶନି ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ, ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, କେହି ବି ହୁଅନ୍ତୁ, କୌଣସି ଗ୍ରହ ଜାତକ ଉପରେ ଖରାପ ପ୍ରଭାବ ପକାଏ ନାହିଁ ବା କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ଖରାପ ପ୍ରଭାବ ପକାନ୍ତି ନାହିଁ। ଜନ୍ମ ସମୟରେ ଯେତେବେଳେ ଶନି ଯେଉଁ ରାଶିରେ ରୁହନ୍ତି, ଅର୍ଥାତ୍ ଧରାଯାଉ, ଦେଖନ୍ତୁ ଉଦାହରଣ ସ୍ୱରୂପ ଶନି ତୁଳାରେ ଉଚ୍ଚ, ଶନି ଠିକ୍ ତାର 7, ଯିଏ ଯେଉଁ ରାଶି ଯେଉଁଠି ଉଚ୍ଚ ତାର 7 ପଏଣ୍ଟରେ ସେମାନେ ହେଲା ନୀଚ ବା ସପ୍ତମ ଘରେ ସେମାନେ ନୀଚ। ଯେହେତୁ ଶନି ତୁଳାରେ ଉଚ୍ଚ, ମେଷରେ ନିଚ ହେବେ। ତେଣୁ ମେଷ ରାଶିଙ୍କ ପାଇଁକା ଶନି ହୁଏତ ଖରାପ ହେଇପାରନ୍ତି ବା ତୁଳା ରାଶିଙ୍କ ପାଇଁ ଶନି ବହୁତ ଭଲ ହେଇଯାଆନ୍ତି। କୌଣସି ଗ୍ରହ ଏମିତି ନାହାନ୍ତି କେହି ଖରାପ ପ୍ରଭାବ ପକାନ୍ତି। ଶନି ମହାଦଶା ଯଦି ଉଚ୍ଚରେ ରହିଛନ୍ତି ବା ଶନି ମହାଦଶା ଯଦି ସୁଟ୍ କରୁଛନ୍ତି, ସେ ତ ରାଜାଧିପତି, ରାଜା କରେଇଦେବେ। ଶନି ନିଶ୍ଚିତ ଭାବରେ ଅଧିକ ଆର୍ଥିକ ସମସ୍ୟା ଦୂର କରିଥାଏ। ଶନି ରାଜକ ସିଂହାସନ ଦେଇଥାଏ। ଯେତେ ଆପଣ ଦେଖିବେ ରାଜସିଂହାସନ ପ୍ରାପ୍ତି ସବୁ ରାଜ ଶନି କରାଇଥାଏ। ଶନି ବ୍ୟକ୍ତି ବିଶେଷ ଭାବରେ ଏଇଟା ଖରାପ କରିଯିବା ସେଇଟା ନୁହେଁ। ଶନି ଯେଉଁ ରାଶି ଅନୁସାରେ ଅଛନ୍ତି ବା ଜନ୍ମ ସମୟରେ ଶନି ଆମର ଯେଉଁ ଗ୍ରହରେ ରହିଛନ୍ତି, ଅବସ୍ଥିତି ଅଛି, ସେଇ ଅନୁସାରେ ଶନି ଫଳ ଦିଅନ୍ତି।
ଆଜ୍ଞା, ଏବଂ ସବୁ ଗ୍ରହଙ୍କର ତ ଗୋଟେ ଗୋଟେ ଚଳନ ଥାଏ, ଆମେ ଆଲୋଚନା ବି କରୁ ଏ ବାବଦରେ, କିନ୍ତୁ ଶନିଙ୍କ ଚଳନର ବିଶେଷତ୍ୱ କିଛି ଅଧିକ ରହିଛି କି? କାହିଁକି ନା ବଳୟ ଗ୍ରହ ରହିଛନ୍ତି ଯେତେବେଳେ ଶନି।
ଶନି ଏଇଥିପାଇଁ ରହିଛି, ଶନିଙ୍କର ବହୁତ ସମୟ ସୀମା ଅଧିକ। ସମସ୍ତଙ୍କର କାହାର 6 ମାସେ, କାହାର 4 ମାସେ, କାହାର ବର୍ଷେ, ବୃହସ୍ପତି 13 ମାସ, କିନ୍ତୁ ସମସ୍ତଙ୍କ ଠାରୁ ଅଧିକ ହେଉଛନ୍ତି ଶନି, ଯେ ହେଉଛନ୍ତି 2.5 ବର୍ଷ ପର୍ଯ୍ୟନ୍ତ ତାଙ୍କର ସମୟ ସୀମା ପକାଇଥାନ୍ତି। ଯେହେତୁ ଭଲ ହଉ ବା ଖରାପ ହଉ, ଯେତେବେଳେ 2.5 ବର୍ଷ ପର୍ଯ୍ୟନ୍ତ ରହୁଛି, ଯାହାର ସମୟ ସୀମା କାହାର 4-6 ମାସେ, କାହାର ବର୍ଷେ, କାହାର 13 ମାସ, ଏମିତି ହେଲା ବେଳକୁ ସେଟା ଜଣାପଡ଼େ ନାହିଁ, ଆସିଯାଏ ପଳେଇଯାଏ। କିନ୍ତୁ ଯେହେତୁ ଗୋଟେ ଗ୍ରହ 2.5 ବର୍ଷ ପର୍ଯ୍ୟନ୍ତ ରହୁଛି, ତାର ସମୟ ସୀମାଟା ଅଧିକ ଥିବାରୁ ଭଲ ହେଲେ ଜଣାପଡ଼ିଥାଏ, ଖରାପ ହେଲେ ମଧ୍ୟ ଜଣାପଡ଼ିଥାଏ। ତେଣୁ ଶନି ଯେହେତୁ 2.5 ବର୍ଷ ପର୍ଯ୍ୟନ୍ତ ରହୁଛନ୍ତି, ସେ ନିଶ୍ଚିତ ଭାବରେ ତାର ସମୟ ସୀମା ଅଧିକ ଥିବାରୁ ଭଲ ଖରାପଟା ଜଣାପଡ଼ିଥାଏ। ଅଲଗା କୌଣସି ଗ୍ରହମାନଙ୍କର ଭଲ ଖରାପଟା ଜଣାପଡ଼ିନଥାଏ।
ଜଣାପଡ଼େ ନାହିଁ। ଆଜ୍ଞା, ଏବଂ ଆଜି ଯେତେବେଳେ ସୂର୍ଯ୍ୟପରାଗ ଲାଗୁଛି, ଏତିକି ବେଳେ ଶନି ରାଶି ପରିବର୍ତ୍ତନ କରୁଛନ୍ତି, ମୀନ ରାଶିକୁ ଯାଉଛନ୍ତି, ଇଏ କେବଳ ରାଶି ଉପରେ ପ୍ରଭାବ ପଡ଼ିବ ବିଭିନ୍ନ ରାଶିର ଥିବା ବ୍ୟକ୍ତିବିଶେଷଙ୍କ ଉପରେ, ନା ବିଶ୍ୱରେ ବି ଆର କିଛି ପ୍ରଭାବ ପରିଲକ୍ଷିତ ହେବ?
ନାଇଁ, ଆଜି କିନ୍ତୁ ଆକ୍ଚୁଆଲି ଆମର ଯେଉଁ ଶାସ୍ତ୍ରକାର ମାନଙ୍କୁ କୁହନ୍ତି, ଆଗମ ଅଛି, ନିଗମ ଅଛି, ପୁରାଣ ଅଛି, ତନ୍ତ୍ର ମନ୍ତ୍ର ଇତ୍ୟାଦି ଅଛି। ହୁଏତ ଆମେ ଭାବୁଛେ ଆଜି ପ୍ରତି ଅମାବାସ୍ୟା ଅଛି, ଶନି ଚଳୁଛନ୍ତି, ଶନିବାର ଅଛି, ଆମ ପାଇଁ ଭଲ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆଗମ ଶାସ୍ତ୍ରକୁ ଯିବା ବା ତନ୍ତ୍ରିକ ମତ ଅନୁସାରେ ଯିବା, ସେତେବେଳେ ଦେଖିବା ଆଜି ଦିନରେ ବହୁତ ତନ୍ତ୍ର ଶାସ୍ତ୍ରକାର ମାନେ ସେମାନେ ଆଜିର ଦିନଟାକୁ ବହୁତ ଭଲ ବୋଲି ବା ବିଶେଷତ୍ୱ ବୋଲି ମାନନ୍ତି। କାହିଁକି ନା ଅମାବାସ୍ୟାରେ ଶନି ଆସିବା, ଅମାବାସ୍ୟାରେ ଶନି ଚଳନ ହେବା, ଆଉ ଅମାବାସ୍ୟା ଦିନ ହିଁ ଆମର ଶନି ଚଳନ ହେଉଛି, ପୁଣି ଶନିବାର ରହୁଛି, ତାହା ହେଉଛି ବହୁତ ବିରଳ। ଏ ଆମର ଯେଉଁ ଆଗମ ନିଗମ ସବୁ ରହିଛନ୍ତି, ସେମାନେ ବହୁତ ଏଇଟାକୁ ପାଳନ କରନ୍ତି ଆଉ ତାଙ୍କ ପାଇଁ ଏଇଟା ବହୁତ ଆନନ୍ଦର ଦିନ, ତାଙ୍କ ପାଇଁ ଏଇଟା ବହୁତ ଶୁଭର ଦିନ। ହୁଏତ ଆମେ ଭାବୁଛେ ଖରାପ, ହୁଏତ ଆମେ ଭାବୁଛେ ଭଲ ନୁହେଁ, କିନ୍ତୁ ଶନିବାର ଅମାବାସ୍ୟାରେ ଶନି ଆସିଛନ୍ତି, ବହୁତ ଭଲ ଫଳ ଦିଅନ୍ତି।
ଆଜ୍ଞା, 12ଟି ରାଶି ଆମର ଏବଂ ସେଇ ରାଶି ଉପରେ ଶନିଙ୍କ ଚଳନର କ'ଣ ପ୍ରଭାବ ପଡ଼ିବ ତା ଜାଣିବା। କିନ୍ତୁ ତା ପୂର୍ବରୁ ଅନେକ ସମୟରେ ଆମେ ଆଲୋଚନା କରିଥାଉ ଯେ ଶନି ପ୍ରକୃତରେ ଦେବତା ନା ଗ୍ରହ, ଏ ପ୍ରକାର ବି ଆଲୋଚନା ଆମେ କରିଛେ। ଏବଂ ଶନିଙ୍କର ଗୋଟେ ସାଢ଼େ ସାତି ରହିଛି ବିଶେଷ କରି, ୟାକୁ ପ୍ରାୟତଃ ଆମେ ଆଲୋଚନାର ଶୀର୍ଷକ ଭାବେ ନେଇଥାଉ। ଆଉ ଥରେ ଆମେ ବୁଝିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଶନି ସାଢ଼େ ସାତି ପ୍ରକୃତରେ କ'ଣ?
ଦେଖନ୍ତୁ, ଯେତେବେଳେ ଶନି ସପ୍ତମକୁ ଆସିଥାଏ, ସେତେବେଳେ ସାଢ଼େ ସାତି ଆରମ୍ଭ ହୁଏ। ଅର୍ଥାତ୍ ଶନି ଧରାଯାଉ ଆମର ଏବେ ମୀନରେ ଚାଲିଲେ, ମୀନରେ ଶନି ଆସିଲେ ଆପଣଙ୍କୁ ମୀନ ରାଶି ଠାରୁ ଆମେ ଯେତେବେଳେ ସପ୍ତମକୁ ଯିବା, ଅର୍ଥାତ୍ ଆମକୁ କି କନ୍ୟା ରାଶି ପାଇଁ ଏବେ ସାଢ଼େ ସାତି ଆରମ୍ଭ ହେଲା। କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏମିତିକା ଯେଉଁ ରାଶିକୁ ଯାଏ ଆମର ସପ୍ତମ ହେଲେ ସେଇଠାରୁ ସାଢ଼େ ସାତିଟା ଆରମ୍ଭ ହୁଏ। ସାଢ଼େ ସାତି ଯେଉଁ ରହେ 2.5 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ସପ୍ତମ, ଅଷ୍ଟମ, ନବମ ପର୍ଯ୍ୟନ୍ତ ସାଢ଼େ ସାତି ଭୋଗ କରିଥାଏ। ଦେଖନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ଏବେ ମୀନକୁ ଯାଉଛନ୍ତି ଶନି, କନ୍ୟା ରାଶିର ସାଢ଼େ ସାତି ଆରମ୍ଭ। କିନ୍ତୁ ଚନ୍ଦ୍ର ଚଳନରେ ଶନି ସାଢ଼େ ସାତି ଆରମ୍ଭ ହେଲେ ଖରାପ ହୁଏ, କିନ୍ତୁ ଯେହେତୁ ଆଜିକା ଦିନରେ ଚନ୍ଦ୍ରର ପ୍ରଭାବ ବହୁତ ରହୁଛି କାହା ଉପରେ ନା କନ୍ୟା ରାଶି ଉପରେ, ତେଣୁ କନ୍ୟାର ସାଢ଼େ ସାତିରେ କୌଣସି ଖରାପ ପ୍ରଭାବ ନାହିଁ। ଯେତେବେଳେ ଶନି ଚାଲେ, ଯେଉଁଦିନ ଚାଲେ, ଯଦି ଚନ୍ଦ୍ରର ପ୍ରଭାବ ସେଦିନ ତାଙ୍କ ଉପରେ ପଡ଼େ, ଚନ୍ଦ୍ର ଶନିଙ୍କର କୌଣସି ଖରାପ ପ୍ରଭାବ ହୁଏ ନାହିଁ, ଯେହେତୁ ତାଙ୍କର ମିତ୍ରତା ରହିଛି। ତେଣୁ ଆଜିକା ଦିନରେ ଯଦି କନ୍ୟା ଆମେ ସାଢ଼େ ସାତି ବୋଲି ଭାବୁଛେ, ଚନ୍ଦ୍ରଙ୍କର ଯେଉଁ ଗତି ରହିଛି କନ୍ୟା ରାଶି ଉପରେ, ତାହା ଆଜିକା ଦିନରେ କନ୍ୟା ରାଶିର ଭଲ ଅଛି। କନ୍ୟା ରାଶିର ସାଢ଼େ ସାତି ହେଲେ ମଧ୍ୟ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ ବା ସାଢ଼େ ସାତି ତାର ଯେଉଁ କୁହନ୍ତି ଶନି ସାଢ଼େ ସାତି ହେଲେ ଖରାପ ହୁଏ, କନ୍ୟା ରାଶି ପାଇଁ ଖରାପ ହେବ ନାହିଁ।
ବିଲକୁଲ, ଆମେ 12ଟି ରାଶି ରହିଛି ଯେଉଁ ଆମେ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା ଏବଂ କେଉଁ କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ ଇଏ ଶନି ଚଳନ ଏବଂ କେଉଁ ରାଶିଙ୍କ ପାଇଁ ଅଶୁଭ ଫଳ ରହିବ, ଯଦି ଅଶୁଭ ଫଳ ରହିଛି ତାର ପ୍ରତିକାର କ'ଣ, ଆମେ ଟିକେ ସବିଶେଷ ଆଲୋଚନା କରିବା।
ଦେଖନ୍ତୁ, ଆମେ ଯଦି ପ୍ରଥମରୁ ଦେଖିବା, ଆଜିକା ଦିନରେ ଶନି ତୃତୀୟ, ଷଷ୍ଠ, ଦଶମ, ଏବଂ ଏକାଦଶ ଏ ଶନି ବହୁତ ଭଲ ପ୍ରଭାବ ପକାଏ ସବୁ ରାଶି ଉପରେ। ଯେହେତୁ ଆମେ ଯଦି ରାଶିମାନଙ୍କୁ ଦେଖିବା, ଶନି ଚଳନରେ ଯେଉଁ ରାଶି ଗୋଚର ଶୁଭ ଫଳ ଦେବ, ବୃଷ ରାଶି ଏକାଦଶ ଶନି ବହୁତ ଫଳ ଦେବ ଭଲ। ମିଥୁନ ରାଶି ଦଶମ ଶନି ବହୁତ ଭଲ ପ୍ରଭାବ ଦେବ ଏବଂ ତୁଳା ରାଶି ଷଷ୍ଠ ଶନି ସେ ମଧ୍ୟ ଭଲ ଫଳ ଦେବ। ମକର ରାଶି ତୃତୀୟ ଶନି ସେ ମଧ୍ୟ ଭଲ ଫଳ ଦେବ। ହେଲା ଶନିର ଗୋଚର ଅନୁସାରେ ବହୁତ ଫଳ ଏମାନେ ଦେବେ, ଭଲ ଫଳ ଦେବେ। ଯଦି ଶନିର ଚନ୍ଦ୍ର ମାନ ଅନୁସାରେ ଦେଖିବା, ଚନ୍ଦ୍ର ଚଳନରେ ଦେଖିବା, ତାହେଲେ ବୃଷ ଏବଂ ମକର ରାଶି ଏ ଦୁଇଟାକ ପାଇଁକା ଶନି ଏ 2.5 ବର୍ଷ ବହୁତ ଭଲ ଫଳ ଦେବେ। ଧନଧାନ୍ୟ ବୃଦ୍ଧି ହେବ, ଶତ୍ରୁମାନେ ପରାଜିତ ହେବେ, କିଛି ରାଜଯୋଗ ପାଇବେ। ଯଦି କୌଣସି ପିଲାମାନେ ଚାକିରି ନ ପାଇଥାନ୍ତି ବା ହନ୍ତସନ୍ତ ହେଇଥାନ୍ତି, ଦୌଡ଼ୁଥାନ୍ତି, ସେମାନେ ମଧ୍ୟ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରିବେ। ବ୍ୟବସାୟିକ ସ୍ତରରେ ମଧ୍ୟ ବହୁତ ଉନ୍ନତି କରିପାରିବେ। ପାଣ୍ଡିତ୍ୟ କ୍ଷେତ୍ର, ଯଦି ଆପଣଙ୍କର କିଛି ବିଦ୍ୱତା ଅଛି, ନାଚୁଛନ୍ତି, ଗାଉଛନ୍ତି, ଖେଳୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ଅଛି, ତାହେଲେ ସେଥିରେ ମଧ୍ୟ ବହୁତ ଉନ୍ନତି ଶନି ନେଇପାରିବ। କାରଣ ଶନି ଏ ବିଦ୍ୟାରେ, ଯାନ୍ତ୍ରିକ ବିଦ୍ୟାରେ ମଧ୍ୟ ବହୁତ ଉପରକୁ ନେଇପାରେ। ବିଶେଷ ଭାବରେ ଯଦି ଶନି ବୃଷ ରାଶି ବ୍ୟକ୍ତିମାନେ ସାଇଣ୍ଟିଷ୍ଟ ହେଇଥିବେ ବା କିଛି ରିସର୍ଚ୍ଚ କରୁଛନ୍ତି, ବୃଷ ହେଇଥିବ, ମିଥୁନ ହେଇଥିବ, ତୁଳା ହେଇଥିବ କିମ୍ବା ମକର ହେଇଥିବ, ସେମାନେ ଏ ବର୍ଷ ଭିତରେ ଶନିର ଡୁରାସନ ଭିତରେ କିଛି ବହୁତ ଜିନିଷ ଉଦ୍ଭାବନ କରିପାରିବେ, କିଛି ବହୁତ ଜିନିଷ ରିସର୍ଚ୍ଚ କରି ବାହାରି ପାରିବେ।
ଆମେ ଲଗାତାର ଆଲୋଚନା କରୁଛେ। ମହନ୍ତ ଗୋବିନ୍ଦ ଦାସ ମହାରାଜ ଜ୍ୟୋତିର୍ବିଦ ଆମ ସହିତ ରହିଛନ୍ତି। ଶନିଚଳନ ପ୍ରଭାବ, ସାର୍, ଚାରିଟି ରାଶି କଥା ଆପଣ କହିଲେ ଏବଂ ବିଶେଷ କରି ଆଉ ଯେଉଁ ରାଶି ଗୁଡ଼ିକ ରହିଛି ତା ଉପରେ କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ଆମେ ପ୍ରଥମରୁ ଜାଣିଲେ ଯେ ବୃଷ, ମିଥୁନ, ତୁଳା ଏବଂ ମକର ଶନି ଚଳନ ବହୁତ ଭଲ ଭଲ ଫଳ ଦେବ। ବୃଷ ଏବଂ ମକର ବହୁତ ଚନ୍ଦ୍ର ଚଳନରେ ଫଳ ଦେବ, କିନ୍ତୁ ମିଶ୍ରିତ ଫଳ ଦେବେ, ଅର୍ଥାତ୍ ଅଧେ ଭଲ ଅଧେ ଖରାପ, ଭଲ ନୁହେଁ କିମ୍ବା ଖରାପ ନୁହେଁ, ବହୁତ ଭଲ ଦେବ, ସାମାନ୍ୟ ଟିକେ ଖରାପ ଦେବ, ମିଶ୍ରିତ ଫଳ ଯେଉଁ ଦେବ। ସେମାନେ କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶି, ଏମାନେ ମିଶ୍ରିତ ଫଳ ଦେବେ। କିନ୍ତୁ ମେଷ ରାଶିକୁ ଦ୍ୱାଦଶ ଶନି ହେଇଥିବାରୁ ଏବଂ ମୀନ ରାଶି ଜନ୍ମ ଶନି ହେଇଥିବାରୁ, ବିଛା ରାଶି ଚନ୍ଦ୍ରରେ ଗୋଚରରେ ଭଲ ଫଳ ନ ଦେଇଥିବାରୁ ତିନୋଟି ରାଶି ଖରାପ ଫଳ ପ୍ରଦାନ କରିବେ। ମେଷ, ବିଛା ଏବଂ ମୀନ ତିନୋଟି ରାଶି ଶନିଙ୍କର ଚଳନ ଯୋଗୁଁ ଖରାପ ପ୍ରଭାବ ପକାଇବେ। ଶାରୀରିକ ଅସୁସ୍ଥତା ରହିବ, ପିଲାମାନେ ପାଠପଢ଼ାରୁ ବିରତ ହେବେ, କୌଣସି ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ମଧ୍ୟ ଅସଫଳତା ଲାଭ କରିବେ, ଅଯଥା ଖର୍ଚ୍ଚାନ୍ତ ହେବେ, ମାନସିକ ଅସ୍ଥିରତା ରହିବ, ଜଏଣ୍ଟ ପେନ୍, ବ୍ୟାକବୋନ୍ ପେନ୍ କିମ୍ବା ପେଟ ମୁଣ୍ଡ ଜନିତ ରୋଗ ମଧ୍ୟ ସୃଷ୍ଟି ହେବ ଯଦି ଶନି ଖରାପରେ ରହିବେ। ଏବଂ ବହୁତ ଟେନସନ୍ ମଧ୍ୟ ଦେବ, ନୁଖୁରା ଟେନସନ୍ ମଧ୍ୟ ଦେବ, ଯେଉଁଟା ଅଯଥା ଚିନ୍ତାଧାରା ମଧ୍ୟ ମୁଣ୍ଡକୁ ପଳେଇ ଆସିବ। ଯଦି ଅଯଥା ଚିନ୍ତାଧାରା ଆସୁଛି ଏଇ ଗ୍ରହମାନଙ୍କ, ବିଶେଷ ଭାବରେ ମେଷ, ବିଛା ଏବଂ ମେଷ, କୁମ୍ଭ ମଧ୍ୟ ରହୁଛି ଏବଂ ମୀନ ମଧ୍ୟ ରହୁଛି, ଏମାନେ ଯଦି ଖରାପ ଫଳ ପ୍ରଦାନ କରୁଛନ୍ତି, ଏମାନଙ୍କ ପାଇଁ ଶାସ୍ତ୍ରକାରମାନେ କୁହନ୍ତି ବା ଜ୍ୟୋତିଷ ଶାସ୍ତ୍ରରେ କୁହନ୍ତି, ଯଦି ଆପଣ ନୀଲମ ଷ୍ଟୋନ୍ ଧାରଣ କରିପାରିବେ ତାହେଲେ ଭଲ ଫଳ ଦେବ। ଯଦି ଆପଣ ନୀଲମ ଷ୍ଟୋନ୍ ଧାରଣ କରିପାରୁନାହାନ୍ତି, ତାହେଲେ ଆପଣ ବାଡ଼ି ଅଁଳା ଚେର ଶନିବାରରେ ବରଣ କରି ଆପଣ ଲୁହା ଡେଉଁରିଆରେ ପାଖରେ ରଖିପାରିବେ, ସେ ବି ଭଲ ଫଳ ଦେଇପାରିବ। ଯଦି ଆପଣ ତା ବି ନ କରିପାରିବେ, ତାହେଲେ ପ୍ରତ୍ୟେକ ଶନିବାରରେ ଭଗବାନ ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ ଏବଂ ଶମୀପତ୍ର ଏତକ ଲାଗି କରନ୍ତୁ, ତାହେଲେ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିପାରିବ। ଯେଉଁମାନଙ୍କର ଶନି ଖରାପ ଅଛନ୍ତି, ସେମାନଙ୍କ ପାଇଁ ଏଇଆ ଏଇଆ କରିପାରିବ। ଯଦି ଏହା ନ କରିପାରିବେ, ତାହେଲେ ଶନିଙ୍କର ଯନ୍ତ୍ର ତିଆରି କରି ମଧ୍ୟ ଆପଣ ଲୌହ ନିର୍ମିତ ବା ଲୁହା ତିଆରି ଡେଉଁରିଆରେ ଆପଣ ଧାରଣ କରନ୍ତୁ, ସେଥିରେ ମଧ୍ୟ ଭଲ ଫଳ ଶନି ଦେଇପାରିବ।
ଆଜ୍ଞା, କିନ୍ତୁ ଓଭରଅଲ୍ ଯଦି ଆମେ କହିବା ତେବେ 12ଟି ରାଶି ଉପରେ ଶନି ଅନେକ ଜାଗାରେ ଭଲ ଫଳ ବି ଦେବେ, କିନ୍ତୁ ଯୋଉଠି ଚନ୍ଦ୍ରଙ୍କର ବି ଅବସ୍ଥିତି ରହୁଛି ସେଇ ଜାଗାରେ ମିଶ୍ରିତ ଫଳ ପାଇପାରିବେ ସେଇ ରାଶିର ବ୍ୟକ୍ତିବିଶେଷ ମାନେ।
ଆଜ୍ଞା, ଯଦି ଆପଣ ଶନି ଗୋଚରରେ ତ ଶନି ଭଲ ଫଳ ନିଶ୍ଚିତ ଭାବରେ ଚାରୋଟି ଗ୍ରହ ଉପରେ ପକାଉଛନ୍ତି, ବୃଷ, ମିଥୁନ, ତୁଳା ଏବଂ ମକର ରାଶି ଉପରେ। କିନ୍ତୁ ଯେହେତୁ ଚନ୍ଦ୍ରଙ୍କର ମାନ୍ୟତା ରହିଛି ବା ଚନ୍ଦ୍ରଙ୍କର ଗତି ରହୁଛି, ତେଣୁ ଅଶୁଭ ଥିଲେ ମଧ୍ୟ ସେଠି ଶୁଭ ଫଳ ପ୍ରଦାନ କରୁଛନ୍ତି ବା ମିଶ୍ରିତ ଫଳ ଦେଉଛନ୍ତି, ଏତେ ଖରାପ କରିବେ ନାହିଁ। ବିଶେଷ ଭାବରେ ବିଶେଷ ଭାବରେ ଖରାପ ଆପଣଙ୍କର ମେଷ, ବିଶେଷ ଭାବରେ ଖରାପ ଆପଣଙ୍କର କୁମ୍ଭ, ବିଶେଷ ଭାବରେ ଖରାପ ଆପଣଙ୍କର କ'ଣ ନା ମୀନ ରାଶି ଉପରେ ବିଶେଷ ଭାବରେ ଖରାପ ଫଳ ପକାଇବେ। କିନ୍ତୁ ଆଉ ଯେଉଁ ତକ ଗ୍ରହ ରହିଲେ, ଅର୍ଥାତ୍ କର୍କଟ ରହିଲେ, ଅର୍ଥାତ୍ ସିଂହ ରହିଲେ, କନ୍ୟା ରହିଲେ, ଧନୁ ରହିଲେ, ମୀନ ରହିଲେ, ଏମାନଙ୍କ ଉପରେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିପାରିବେ। ଏମାନଙ୍କର କୌଣସି ଏ ଗ୍ରହମାନଙ୍କର ଏତେ ଚିନ୍ତା କରିବାର କିଛି ନାହିଁ ବା ଶନି ତାଙ୍କର ବିଶେଷ ଭାବରେ କିଛି କ୍ଷତି କରିପାରିବେ ନାହିଁ। ଯଦି ବା କରୁଛନ୍ତି, ଆପଣ ଏ ପ୍ରତିକାର କରନ୍ତୁ। ଯିଏ ଯେଉଁ ପ୍ରତିକାର ଆପଣ କରିପାରିବେ, ଆପଣ ହୁଏତ ଶିବଙ୍କ ପାଖରେ ଫୁଲ ଲାଗି କରନ୍ତୁ, ହୁଏତ ଆପଣ ଶନିଙ୍କ ଯନ୍ତ୍ର ଧାରଣ କରନ୍ତୁ, ହୁଏତ ଆପଣ ଶନିଙ୍କର କବଚ ଧାରଣ କରନ୍ତୁ, ହୁଏତ ଆପଣ ଶନିଙ୍କ ପାଇଁ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ଲାଗି କରନ୍ତୁ, ଶମୀପତ୍ର ଏବଂ କଳାପରିତା ଫୁଲ ଲାଗି କରନ୍ତୁ, କିମ୍ବା ବାଡ଼ି ଅଣାଚଳ ଧାରଣ କରନ୍ତୁ, କିମ୍ବା ଆପଣ ଷ୍ଟୋନ୍ ପିନ୍ଧନ୍ତୁ। ଯଦି ରତ୍ନ ଧାରଣ କରିପାରିବେ, ତାହେଲେ ନୀଲମ ରତ୍ନ ମଧ୍ୟ ଧାରଣ କରିପାରିବେ। ଏହା ବ୍ୟତିରେକ ଯଦି ଆପଣ ସବୁଠାରୁ ବହୁତ ଭଲ ହେବ, ଯଦି ଆପଣ ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣ କାଳୀ, ଦକ୍ଷିଣ କାଳୀଙ୍କର କାଳୀ କର୍ପୂର ସ୍ତୋତ୍ର ଯଦି ଆପଣ ପଢ଼ିବେ, ତାହେଲେ ଶନିଙ୍କର କୌଣସି ବ୍ୟାଡ୍ ଇମ୍ପାକ୍ଟ ବା କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ।
ବିଲକୁଲ, ଇଏ ପ୍ରତିକାର ରହିଥିଲା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ଜ୍ୟୋତିର୍ବିଦ ମହନ୍ତ ଗୋବିନ୍ଦ ଦାସ ମହାରାଜ। ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଆଜିଠାରୁ ଶନି ଚଳନ ହେଉଛି, କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ରହିବ, ଇଏ ଥିଲା ସବିଶେଷ ଆଲୋଚନା।